ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବାକୁ ଯାଉଛି ପନିର ପାମ୍ପଡ଼ କୁରକୁରେ। ତାପରେ କ'ଣ କ'ଣ ଆମେ ନେବା? ପନିର, ବେସନ, ଜୁଆଣି, ଲୁଣ, ଦହି, ଜିରା ପାଉଡ଼ର, କସ୍ତୁରୀ ମେଥି, ଧନିଆ, ଲାଲ ଲଙ୍କା ପାଉଡ଼ର, ପାମ୍ପଡ଼। ପନିରକି ମ୍ୟାରିନେଟ୍ କରିବା। ଲଙ୍କା ପାଉଡ଼ର, ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଦହି, ତାପରେ କସ୍ତୁରୀ ମେଥି। ତା ଜାଗାରେ ଧନିଆ ପତ୍ର ବି ପକାଇ ପାରିବେ, ମୋର ନଥିଲା ତ ସେଥିପାଇଁ। ତାପରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ ଭଲ ଭାବରେ। ତାକୁ ଅଧଘଣ୍ଟା ରଖିଦେବେ। ତାପରେ ପାମ୍ପଡ଼ ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ସବୁଗୁଡ଼ା ପାମ୍ପଡ଼ ଭଲସେ ଗୁଣ୍ଡ କରିବେ। ଭଲସେ ଗୁଣ୍ଡ ହେବ। ତାପରେ ଆକୁ ସାଇଡ଼୍ କରିବେ। ତାପରେ ଗୋଟେ ବାଉଲ୍ ନେବେ, ବେସନ 2 କପ୍, ତାପରେ ତାକୁ ଲୁଣ ଦେବେ, ଜିରା ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଜୁଆଣିଟା ଭଲ ଭାବରେ ମିକ୍ସ କରିଦେବେ। ବେଶୀ ପତଳା ନାହିଁ, ମୋଟା ନାହିଁ। ତାପରେ ବେସନରେ ବୁଡ଼େଇବେ। ବୁଡ଼େଇଲା ପରେ ତାକୁ ପାପଡ଼ରେ ଦେଖନ୍ତୁ, ତେଲ ଗରମ ହେଲା, ହେଇଗଲାଣି ତେଲ ଗରମ। ତାପରେ ପନିର ପକାଇବା। ତାକୁ ଧୀରେ ଧୀରେ କରି ଛାଣିବା। ପ୍ଲେଟ୍ରେ ସଜେଇ ଦିଅନ୍ତୁ। ତାପରେ ଚାଟ୍ ମସଲା ଉପରେ ଦିଅନ୍ତୁ। ହେଇଗଲା ଆମର ପନିର କୁରକୁରେ।